ସମୟ ଥିଲା ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଏବଂ ସେଦିନ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଶୀଘ୍ର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି କହିଥିଲେ। କିନ୍ତୁ ଆଜକୁ ମାସେ ହେଲା ସିବିଆଇ ତଦନ୍ତ ପାଇଁ ଚିଠି ଲେଖା ହେଇନି। ସେଦିନ ଯେତେବେଳେ ସର୍ବାହଲରୁ ନବ ଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଯେଉଁ ବାଇକ୍ ରାଲି ବାହାରିଥିଲା, ସେଠି ସେ ଗଣମାଧ୍ୟମକୁ ସିବିଆଇ ତଦନ୍ତ ବିଷୟରେ ଜଣାଇଥିଲେ। କହିଥିଲେ, ଶୀଘ୍ର ପରିବାର ଲୋକଙ୍କ ମତାମତ ନେଇ ମୁଁ ଆଉ ମୋ ଭାଇ ସିବିଆଇ ତଦନ୍ତ ପାଇଁ ମୋହନ ମାଝୀ ସରକାରକୁ ଚିଠି ଲେଖିବୁ। ଏହା ସହିତ ନବ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ମଧ୍ୟ ପୁଣି ଆରମ୍ଭ କରିଛି। ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦୁଇ ଭାଇ ଭଉଣୀ ଦୀପାଲି ଏବଂ ବିଶାଲକୁ ଇନକ୍ୱାରି ପାଇଁ ଡାକିଥିଲେ। ମାତ୍ର ଆହୁରି ସମୟ ଅବଧି ମାଗି ଦୀପାଲି ଆଉ ବିଶାଲ ଇନକ୍ୱାରି ପାଇଁ କ୍ରାଇମବ୍ରାଞ୍ଚରେ ଯାଇ ପହଞ୍ଚି ନାହାନ୍ତି। ତେବେ କ'ଣ ଦୀପାଳି ଦାସ ସିବିଆଇ ତଦନ୍ତକୁ ଡରୁଛନ୍ତି? ବାରମ୍ବାର ଗଣମାଧ୍ୟମରେ ସିବିଆଇକୁ ଚିଠି ଲେଖିବାକୁ କହି ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ପାଇଁ ଚିଠି ଲେଖି ନାହାନ୍ତି କ'ଣ ପାଇଁ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ। ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି। ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ। ବହୁତ ଜଲ୍ଦି, ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣାଇଦେବୁ। Thank you.